Hello friend, welcome back to my channel Susmita Khana Khazana. ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଅଟା ଚକୁଳି। ତ ଚାଲନ୍ତୁ, କେମିତି ଆମେ ମିଠା ଅଟା ଚକୁଳି ବନେଇବା ତାର ପ୍ରୋସେସ୍ ଦେଖିନେବା। ମୁଁ ଏଠାରେ 500 ଗ୍ରାମ ଅଟାକୁ ନେଇଛି, ଆଉ ତା ସହିତ ମୁଁ ଏଠାରେ 400ରୁ 500 ଗ୍ରାମ ନଡ଼ିଆ କୋରା ନେଇଛି, ଯେଉଁଟାକି ଆମେ ଅଟା ସହିତ ଦେଇଦେବା। ଆଉ ତା ସହିତ 2ଟା ପାଚିଲା କଦଳୀ ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ତା ସହିତ ମୁଁ ଏଠାରେ 2 ଚାମଚ ଚିନି ଦେଉଛି। ଆପଣ ଚାହିଁଲେ ମିଠା ଏଠାରେ କମ୍ ବେଶୀ କରିପାରିବେ। ଏବେ ମୁଁ ୟାକୁ ଟିକେ ଅଧିକ ସ୍ୱାଦିଷ୍ଟ ବନାଇବା ପାଇଁ ଅଳ୍ପ କାଜୁକୁ ଧୋଇକି ନେଇଛି, ଆଉ ୟାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ପେଷ୍ଟ କରିନେବି। ଏବେ ଦେଖନ୍ତୁ, ଆମର କାଜୁ ପୁରା ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ମିଶାଇ ଦେବା ୟା ସହିତ। ଏବେ ଆମେ ହାତ ସାହାଯ୍ୟରେ କଦଳୀ ସହିତ ଅଟା ନଡ଼ିଆ ଭଲସେ ଚକୁଡ଼ି ନେବା, ଯେମିତି ଆମର ମିକ୍ସଚରଟି ଭଲ ଭାବେ ମିକ୍ସ ହେଇଯିବ। ଆଉ ଆମେ ଅଳ୍ପ ଅଳ୍ପ କରି ଏଠାରେ ପାଣି ଆଡ଼୍ କରିବା, ଯେମିତି ଅଧିକ ପାଣିଆ ହୋଇନଯାଏ। ତ ଚାଲନ୍ତୁ, ଏଇ ପ୍ରୋସେସଟିକୁ ଆମେ କମ୍ପ୍ଲିଟ୍ କରିନେବା। ଏବେ ଦେଖନ୍ତୁ, ମୁଁ ମିକ୍ସଚରଟିକୁ ଏତିକି ଗାଢ଼ ରଖିଛି। ଆଉ ଅଧିକ ପତଳା କରିବେ ନାହିଁ କି ଅଧିକ ଗାଢ଼ କରିବେ ନାହିଁ, ନହେଲେ ଆମର ପିଠାଟି ମୋଟା ହେଇଯିବ, ନହେଲେ ଅଧିକ ପତଳା ହେଇଯିବ। ତାପରେ ମୁଁ ଗ୍ୟାସ୍ରେ ନନଷ୍ଟିକ୍ ତାୱା ବସେଇ ଭଲସେ ଗରମ କରି ନେଇଛି। ଏବେ ମୁଁ ଅଳ୍ପ ତେଲ ଦେଇଦେବି। ଆପଣ ଚାହିଁଲେ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ କିମ୍ବା ଘିଅ ମଧ୍ୟ ଦେଇପାରିବେ। ତ ଏଠାରେ ମୁଁ ତାୱାଟିକୁ ଗରମ କରି ଭଲସେ ତେଲରେ ପଲିସ୍ କରି ନେଉଛି ତାୱାଟିକୁ। ତାପରେ ଯାଇ ଆମେ ଏଠାରେ ମିକ୍ସଚର ଦେଇଦେବା। ମୁଁ ଏଠାରେ ଗୋଟେ ବଡ଼ ଚାମଚ ଦେଉଛି। ତାପରେ ଏହାକୁ ମୁଁ ତାଳପତ୍ର ସାହାଯ୍ୟରେ ଗୋଟେ ଭଲସେ ମେଲାଇ ନେଉଛି ଆଉ ଭଲସେ ଗୋଟେ ଗୋଲ କରି ନେଉଛି। ଏବେ ଦେଖନ୍ତୁ, ମୁଁ ପୁରା ଗୋଲ କରି ନେଉଛି କେମିତି। ଏବେ ଆମେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ 2 ମିନିଟ୍ ପାଇଁ ଢଙ୍କେଇ ଦେବା। ମାତ୍ର 2 ମିନିଟ୍ ପରେ ୟାକୁ ଖୋଲିଦେବା। ଆଉ ଦେଖନ୍ତୁ, ଉପରେ କେତେ ସୁନ୍ଦର ପିଠାଟି ଆମର ଶୁଖିଯାଇଛି। ତାପରେ ଆମେ ଖୁସୁଣି ସାହାଯ୍ୟରେ ଧୀରେ ଧୀରେ ୟାକୁ ଓଲଟାଇ ଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ରେଡ଼ିସ୍ ବ୍ରାଉନ୍ କଲର୍ ହେଇଯାଇଛି, ତ ଆଉ ଗୋଟେ ସାଇଡ଼୍ ଏମିତି ହାଲକା ହାଲକା ବ୍ରାଉନ୍ କଲର୍ ହେଲା ପରେ ଆମେ ୟାକୁ ଉଠେଇ ନେବା। ଏମିତି ଆଉ ସବୁ ଗୁଡ଼ିକ ମିଠା ଅଟା ଚକୁଳି କରିନେବା। ଆଉ ମନେ ରଖିବେ, ଯେତେ ଥର ଆମର ମିକ୍ସଚରଟିକୁ ଦେବା, ତା ପୂର୍ବରୁ ସେତେ ଥର ଆମର ତାୱାରେ ଅଳ୍ପ ଟିକେ ତେଲ କିମ୍ବା ଘିଅ ଦେବା। ଦେଲେ ଯାଇ ଆମର ମିଠାର ଅଟା ଚକୁଳିଟି ଭଲ ଭାବେ ଉଠିଯିବ। ଏବେ ଦେଖନ୍ତୁ, ଅଟାରେ ଆମେ ନଡ଼ିଆ କଦଳୀ ଚକୁଳି କେତେ ସୁନ୍ଦର ଆମେ ଚକୁଳି ବନେଇ ଦେଉଛେ। ଏହାକୁ ଆମେ ଘରେ ଯେକୌଣସି ବାର ବ୍ରତ ଉପବାସରେ କରି ଖାଇପାରିବା, ନହେଲେ ତ ଏମିତି କେତେବେଳେ କେତେବେଳେ ସ୍ନାକ୍ସ ଫୁଡ଼ରେ ମଧ୍ୟ ତିଆରି କରି ଖାଇପାରିବା। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ଭଲ ଲାଗିଥିବ, ଆଉ ଘର ଥରେ ଆପଣ ଏହାକୁ ନିଶ୍ଚୟ ତିଆରି କରନ୍ତୁ। ଆପଣଙ୍କ ଘରେ ସବୁବେଳେ ଅଟା, କଦଳୀ, ନଡ଼ିଆ ତ ନିଶ୍ଚୟ ଆଭେଲେବୁଲ୍ ରହିବ, ତ ଅଧିକା କିଛି ଏକ୍ସଟ୍ରା ମାର୍କେଟରୁ ଆଣିବା ହିଁ ଦରକାର ନାହିଁ। ତ ଯେତେବେଳେ ମନ ଚାହିଁଲେ ଏହାକୁ ଆମେ ତିଆରି କରିପାରିବା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। Thank you.